ନାମ_ମୁକୁଲ ଚୌଧୁରୀ, କାମ ଛକା ମାରିବା। ଜଣେ ଷ୍ଟାର, ଭୟଙ୍କର ଫିନିସର। ଦିନକୁ 100ରୁ 150 ଛକା ପ୍ରାକ୍ଟିସ। ଧୋନିଙ୍କ ଷ୍ଟାଇଲରେ ହେଲିକପ୍ଟର ସଟ୍। ମାହିଙ୍କ ପରି ଆପଣାନ୍ତି ଫିନିସର ଫର୍ମୁଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଜଣେ ହିରୋଙ୍କ ନାମ ଏବେ ଚର୍ଚ୍ଚାରେ। ସେ ହେଉଛନ୍ତି ମୁକୁଲ ଚୌଧୁରୀ, ଯିଏକି ଆଇପିଏଲ୍ରେ କୋଲକାତା ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। 27 ବଲ୍ରେ 54 ରନ୍ର ବିସ୍ଫୋରକ ପାଳି ଖେଳି ବାଜି ପଲଟାଇଥିଲେ। ଯେଉଁଠି ବିଜୟର କୌଣସି ସମ୍ଭାବନା ନଥିଲା, କିନ୍ତୁ ସେ ଅସମ୍ଭବକୁ ସମ୍ଭବ କରିଥିଲେ। ମୁକୁଲ ଜନ୍ମ ହେବା ଆଗରୁ ବାପା ଚାହିଁଥିଲେ ପୁଅ କ୍ରିକେଟ ଖେଳିବ। କ୍ରିକେଟ ପାଇଁ ଦିନେ ଘର ଛାଡ଼ିଥିଲେ। ସଂଘର୍ଷ ଭିତରେ ବି ଥକି ନଥିଲା ପାଦ। ଧୋନିଙ୍କଠୁ ପ୍ରେରିତ ହୋଇ ଏବେ ଆଇପିଏଲ୍ ଫିନିସର 21 ବର୍ଷୀୟ ମୁକୁଲ। ଋଣ, ଜେଲ୍ ଏବଂ ବାପାଙ୍କ ତ୍ୟାଗ ବଳରେ ଆଜି କ୍ରିକେଟରେ ଜଣେ ଷ୍ଟାର ଜନ୍ମ ନେଇଛନ୍ତି। ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି 181 ରନ୍ କରିଥିଲା। 182 ରନ୍ର ଲକ୍ଷ୍ୟକୁ ପିଛା କରି ଏଲ୍ଏସ୍ଜି 128 ରନ୍ରେ 7 ୱିକେଟ୍ ହରାଇଥିଲା। ସଙ୍କଟ ସମୟରେ ମୁକୁଲ ଦାୟିତ୍ୱ ନେଇ 27 ବଲ୍ରେ ଅପରାଜିତ 54 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ରାଜସ୍ଥାନର ଝୁନଝୁନରେ ମୁକୁଲ ଚୌଧୁରୀଙ୍କ ଘର। ୱିକେଟ୍ କିପର ବ୍ୟାଟର ମୁକୁଲଙ୍କ ଜନ୍ମ ଅଗଷ୍ଟ 6, 2004ରେ ହୋଇଥିଲା। ସେ ରାଜସ୍ଥାନ ପାଇଁ ଘରୋଇ କ୍ରିକେଟ ଖେଳିଛନ୍ତି। ମଧ୍ୟକ୍ରମରେ ଫିନିସର ଭାବରେ ଖେଳନ୍ତି। ତେଣୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଇପିଏଲ୍ 2026 ନିଲାମରେ 2 କୋଟି 60 ଲକ୍ଷରେ ମୁକୁଲଙ୍କୁ କିଣିଥିଲା। କାର୍ତ୍ତିକ ଶର୍ମା ଏବଂ ଅଶୋକ ଶର୍ମାଙ୍କ ପରି ସମାନ କ୍ରିକେଟ ଏକାଡେମୀରୁ ଆସିଛନ୍ତି ମୁକୁଲ। ଟି-20 କ୍ରିକେଟରେ ମୁକୁଲଙ୍କ ଅଭିଜ୍ଞତା ସୀମିତ। 10ଟି ମ୍ୟାଚ୍ ଖେଳିଛନ୍ତି। 164.70 ଷ୍ଟ୍ରାଇକ୍ ରେଟ୍ରେ 280 ରନ୍ କରିଛନ୍ତି। ପ୍ରଥମ ଶ୍ରେଣୀ କ୍ରିକେଟରେ ସେ କୌଣସି ପ୍ରଭାବ ପକାଇ ପାରିନାହାନ୍ତି। ଚାରୋଟି ମ୍ୟାଚ୍ରେ ମାତ୍ର 103 ରନ୍ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ପାଞ୍ଚଟି ମ୍ୟାଚ୍ରେ ମାତ୍ର 71 ରନ୍ କରିଛନ୍ତି। ମୁକୁଲଙ୍କ ବାପା କହିଛନ୍ତି, ସେ ଯେବେ ବିବାହ କରିଥିଲେ, ନିଷ୍ପତ୍ତି ନେଇଥିଲେ ଯେ ଯଦି ତାଙ୍କର ପୁଅ ହୁଏ, ତେବେ ତାଙ୍କୁ ଜଣେ କ୍ରିକେଟର କରିବେ। ବିବାହର ଗୋଟିଏ ବର୍ଷ ପରେ ମୁକୁଲଙ୍କ ଜନ୍ମ ହୋଇଥିଲା। ତାଙ୍କୁ ଜଣେ କ୍ରିକେଟର କରିବାକୁ ସଂକଳ୍ପ ନେଇଥିଲେ ମୁକୁଲଙ୍କ ବାପା। ସେ ପ୍ରଥମେ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ, ନିରାଶ ହୋଇଥିଲେ। ପରେ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ, ଆଉ ଠିକ୍ ସେହିପରି କରିଥିଲେ। ମୁକୁଲଙ୍କ ବାପା ଆହୁରି କହିଛନ୍ତି, କ୍ରିକେଟ ଏକାଡେମୀରେ ନାମ ଲେଖାଇବା ପରେ ମୁଁ ଅନୁଭବ କଲି ଯେ ମୋ ପାଖରେ ପର୍ଯ୍ୟାପ୍ତ ଟଙ୍କା ନାହିଁ। ଏହାପରେ ମୁଁ ମୋର ଘର ବିକ୍ରି କରି 20 ଲକ୍ଷ ଟଙ୍କା ଋଣ ନେଇ ଏକ ହୋଟେଲ ଆରମ୍ଭ କଲି। କିନ୍ତୁ ଏହାର କିସ୍ତି ସମୟ ମଧ୍ୟରେ ପରିଶୋଧ କରିପାରିଲି ନାହିଁ। ତେଣୁ ମୋତେ ଜେଲ୍ ଯିବାକୁ ପଡ଼ିଥିଲା। ମୋ ସମ୍ପର୍କୀୟ ମୋତେ ଛାଡ଼ି ଚାଲିଗଲେ। ସେମାନେ କହିବାକୁ ଲାଗିଲେ ଯେ ମୁଁ ମୋ ଜୀବନ ନଷ୍ଟ କରିଦେଇଛି, ଏବେ ଦୟାକରି ପୁଅକୁ ଛାଡ଼ିଦିଅ। ବାପା ଦେଖିଥିବା ସ୍ୱପ୍ନ ଆଜି ପୁଅ ସତ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।